ସାଙ୍ଗମାନେ, ଆଜି ଆମେ ମସଲା ବାଇଗଣ କରିବା। ସେ ଗଛରେ ବାଇଗଣ ଛିଣ୍ଡିବା, ଛୋଟ ଛୋଟ ବାଇଗଣ ନେବା। ମସଲା ବାଇଗଣ ପାଇଁ ଛୋଟ ଛୋଟ ବାଇଗଣ ଭଲ ଲାଗିବ। ଏଠି ବି ଗୋଟେ ବାଇଗଣ ହେଇଛି, ନେବା। ଧନିଆ ପତ୍ର କିଛି ତୋଳି ନେବା। ଧନିଆ ପତ୍ର ବାଇଗଣକୁ ଧୋଇ ନେବା। ବାଇଗଣକୁ ଚାରି ଫାଳ କରି କାଟିଦେବା, କାହିଁକିନା ପୋକ ତା ଭିତରେ ଥିବ। ଏଠି ବାଇଗଣ କାଟି ଦେଇଛେ, ଆଉ ଥରେ ତାକୁ ପାଣି ଦେଇ ଦେଇକି ଧୋଇ ନେବା ଭଲସେ। ଏଠି ଚୁଲି ଲଗେଇ ଦେଇ ସାରିଛେ। କଡ଼େଇର କିଛି ପାଣି ଦେଇଦେବା। ବାଇଗଣ ସିଝେଇଦେବା, ହାଫ୍ ବଏଲ୍ କରିଦେବା। ପାଣି ଗରମ ହେଇଆସିଲେ ଏଥିରେ ଲୁଣ ଦେଇଦେବା। ପାଣି ଫୁଟିଲା ହିଁ ବାଇଗଣ ସବୁକୁ ଦେଇଦେବା। ହଳଦୀ ଦେଇଦେବା, ଢାଙ୍କି ଦେବା। ବାଇଗଣ ସିଝିଲା ଭିତରେ ଆମେ ମସଲା ଟିକେ ବାଟି ଆଣିବା। ଅଦା ରସୁଣ ନେଇଛେ ଆଉ ଏଥିରେ କାଜୁ କିଛି ନେଇଛେ। ପ୍ରଥମେ ଆମେ କାଜୁକୁ ଭଲ ଭାବରେ ଶିଳରେ ବାଟି ନେବା। ବାଇଗଣ ହେଇଗଲା, ଏବେ ଖୋଲି ନେବା। ଏବେ କରେଇର ତେଲ କିଛି ଦେଇଦେବା। ତେଲ ଭଲସେ ଗରମ ହେଲା ପରେ ତାକୁ ପିଆଜ ଦେଇଦେବା। ପିଆଜ ମଉଳି ଆସିଲା ହିଁ ମସଲା ଦେଇଦେବା। ମସଲା ଆମେ ବିଲାତି ପକାଇଦେବା ଏଥର। ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, କିଛି ପାଣି ଦେଇଦେବା। ବାଇଗଣକୁ ଦେଇଦେବା। ବାଇଗଣ ଉପରେ କାଜୁକୁ ବାଟିକି ଦେଇଦେବା। ଏବେ ଆମେ କିଛି ପାଣି ଦେଇଦେବା। ବାଇଗଣକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ବାଇଗଣ ଭଲସେ ଫୁଟିଲେ ଆମେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇକି ଢାଙ୍କି ଦେବା। ଦେଇଛି, ତାପରେ କିଛି ଧନିଆ ପତ୍ର ଦେଇଦେବା।